ଗାଁରେ ଖେଳିଯାଇଛି ଖୁସିର ଲହରୀ, କାରଣ ଗାଁକୁ ଆସିଛି ଗାଁର ପ୍ରଥମ କରି ଚାକିରି କରିଥିବା ବା ଭାରତୀୟ ସେନାରେ ଭର୍ତ୍ତି ହୋଇଥିବା ଜଣେ ବୀର ପୁଅ। ପାଟଣାଗଡ଼ ଅନ୍ତର୍ଗତ ଗୁଜେପାଲି ପଞ୍ଚାୟତ ସମଲେମୁଣ୍ଡା ଗାଁର ଜୟକୃଷ୍ଣ ବଢ଼ିଆଙ୍କ ପୁତ୍ର ବିକାଶ ରଞ୍ଜନ ବଢ଼ିଆ। ସେ ଏବେ ସେନାରେ ଚାକିରି ନେଇ 7 ମାସ ପରେ ଜନ୍ମମାଟି ଗାଁକୁ ଆସିଛନ୍ତି ଏବଂ ଆସିଲା ବେଳେ ଗାଁ ମୁଣ୍ଡରେ ତାଙ୍କୁ ଭବ୍ୟ ସ୍ୱାଗତ ସହ ଫୁଲ, ଚନ୍ଦନ, ଝୋଟି, ଚିତା ଦେଇ ଡିଜେ ବଜାଇ ସାଙ୍ଗସାଥୀ ଓ ଗାଁର ଯୁବକମାନେ ତାଙ୍କୁ ପାଛୋଟି ନେଇଥିଲେ। ଗାଁରେ ଚାହିଁଥିଲେ ତାଙ୍କୁ କେତେବେଳେ ଫେରିବ ଗାଁର ଭେଣ୍ଡିଆ ପୁଅ। ଆଉ ଦେଖୁ ଦେଖୁ ଶେଷରେ ଗାଁକୁ ପହଞ୍ଚିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ।
ହଁ, ମୋର୍ ଭାଇ ବିକାଶ ଆଜି ଆମର୍ ସେମେଲମୁଣ୍ଡା ଗ୍ରାମକେ ଆସବାର୍ ଲାଗି ଆମେ ସବେ ଅପେକ୍ଷାରୁ। ମୁଇଁ ଆଜି ମୋର୍ ଭାଇ ଆସବାର୍ ଜାଣି ମୁଇଁ ଆଜ ସେମେଲମୁଣ୍ଡା ଗ୍ରାମକେ ଆସିକି ତାହାକେ କଲଶ ସ୍ଥାପନ କରିକି ତାହାକେ ସମ୍ବର୍ଦ୍ଧନା କରବାର୍ ଲାଗି ମୁଇଁ ଆଜି ଆସିଛେଁ ଏନିକେ। ଗାଁରେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦିଲ କାଣା ଲାଗୁଛେ। ଆଜି ବିକାଶ ଭାଇ ଗର୍ବର କଥା, ଯେହେତୁ ଗୋଟେ ଯବାନ ହେଇକିରି ଫେରୁଛନ୍ ବୋଲିକିରି। ସେଥିର୍ ଲାଗି ଆଜି ଗାଁରେ ସବେ କଲଶ ସ୍ଥାପିକି ଘରେ ଘରେ ପୁରେ ପୁରେ ସେ ଭାଇକେ ଅପେକ୍ଷାରେ ରହିଛନ୍। ଆଉ ତାଙ୍କୁ ସମ୍ବର୍ଦ୍ଧନା କରି ତାକୁ ସ୍ୱାଗତ ଜଣେଇ ଘରକେ ଆନିକିରି ଗର୍ବର କଥା, ଯେହେତୁ ଗହଲି ଗାଁର ପୁଅ ଗୋଟେ ଏନ୍ତା କେହି ବି ବାହାରିନି, ଆଜି ଫାଷ୍ଟ ଯବାନ ବାହାରିଛନ୍ ବେଲେ ବହୁତ କେତେ ଖୁସିର କଥା ଯେ ଆମେ କହି ବି ନି ପାରୁ।
ବିକାଶଙ୍କ ସାଙ୍ଗସାଥୀ, ଭାଇ ଭଉଣୀ ସମସ୍ତେ ଖୁସିରେ ବେଶ ମସଗୁଲ। ଆଉ ବେଶୀ ଖୁସି ହେଉଛନ୍ତି ବାପା ମା। ବାପା ମାଙ୍କ କଥା ନ କହିଲେ ସରେ। ପୁଅକୁ ପାଖରେ ପାଇ ଗର୍ବରେ ଆଖିରୁ ଦୁଇ ଟୋପା ଲୁହ ଆସିଯାଇଥିଲା।
ମୁଇଁ ଏଇଟା ଦେମି କି ଗାଁର ପିଲାମାନକେ ଯେତେ ବି ମୁଇଁ ଯେନ୍ତା ମେହନତ କରିକିନା ଚାକିରି ପାଇଛେଁ, ଆଉ ବି 8-10 ଯେନ୍ ବି ପିଲା ଅଛନ୍, ସେମାନେ ବି ମେହନତ କରିକିନା ଚାକିରି ପାଉନ୍। ସେଥିର୍ଲାଗି ଏକା ମୋତେ ଯେନ୍ତା ସ୍ୱାଗତ କରିଛନ୍, ଯେତେ ଆଉ ବି ପିଲା ପାଇଲେ ସେମାନଙ୍କୁ ବି ଏନ୍ତା ଆରୁ ଭଲସେ ସ୍ୱାଗତ କରାହେବା ତାହାକେ। ଏଇଟା ଦେମି କି ମେହନତ କରି ଚାଲ, କେବେ ବି ହାର ନି ମାନ, ମେହନତ କରି ଚାଲ, ମେହନତର ଫଲ ଉପରବାଲା ଦେବା। ମେହନତ ତମେ ଯେ ମେହନତ କରବ, ବିନା ମେହନତରେ କିଏ ଚାକିରି ନି ପାଏ କି କେବେ ସଫଳତା ହାସଲ ନି କରିପାରେ। ତମେ ମେହନତ କରି ଚାଲ, ସଫଳତା ହେବାଟା ସିଓର।
ଗାଁରୁ ପ୍ରଥମ ଚାକିରିଆ ଆଉ ଆଜି ଯବାନରେ ଯାଇଥିଲେ ଏବଂ ଠିକ୍ ଗାଁକେ ଆସବା ଲାଗୁ ତାକୁ ସ୍ୱାଗତ କରିଛନ୍ ଗାଁର ସବୁ ଛୁଆରୁ ନେଇକରି ବୁଢ଼ା ତକ୍। ଆଉ ତ ଆସୁନ୍, ନିଶ୍ଚିତ ଭାବେ ସେ ଆମ ସାଙ୍ଗେ ଅଛନ୍। ତାଙ୍କର ପୁରା ମେହନତ ଆଉ ପରିଶ୍ରମ ସେ କେନ୍ତା ରଖିଥିଲେ ଆଉ ବର୍ତ୍ତମାନ ତାଙ୍କର ଯେନ୍ ସକ୍ସେସ୍ ବର୍ତ୍ତମାନ ଲାଇନ୍ରେ ଆସିଛନ୍, ତ ଏ ତାପରେ ବିସ୍ତୃତ ଭାବେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ତ ଗାଁର ଯେନ୍ ଯବାନ ଯାଇଛନ୍, ତାକୁ ଆଜି ସ୍ୱାଗତ ଲାଗି ସମସ୍ତେ ଗାଁରେ ବାହାରି ପଡ଼ିଛନ୍। ତ ଆଜ୍ଞା, କାଣା କହିବେ, କେନ୍ତା କରି ଆପଣଙ୍କର ସଫଳତା ହେଲା ଆଉ କେନ୍ତା କରି ଆପଣଙ୍କ ଲାଇନ୍?
ମୁଇଁ ଯେତେ ମେହନତ କରିଛେଁ, ଆଉ ବି ପିଲା ହେତେ ମେହନତ କରନ୍, ଆଉ ମୁଇଁ ଯେନ୍ତା ସକ୍ସେସ୍ ହେଇଛେଁ, ଗାଁର ପିଲା ଆଉ ଦୁଇ ଚାରିଟା ବାହାରବେ ବୋଲେ ବହୁତ ଭଲ ହେବା।
କେନ୍ତା ଖୁସି ଲାଗୁଛି ଆଜି ଗାଁକେ ଆସିକରି ଆପଣଙ୍କୁ ସ୍ୱାଗତ କରିଛନ୍ତି, ଭବ୍ୟ ସ୍ୱାଗତ?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ନିଜର ମା ବାପା କାଣା କହିବେ ଏଥିରେ ଉପରେ?
ମା ବାପା କାଣା, ମୋର୍ ଲାଗି ମା ବାପା ବହୁତ ପ୍ରାଉଡ଼ ଫିଲ୍ କରବେ। ଆଉ
ନିଶ୍ଚିତ ଭାବେ ଏଇଟା ଶୁଣିପାରିଥିଲେ, ଯେନ୍ଟାକି ଆଜି ଯବାନ ଆସିଛନ୍, ତ ନିହାତି ତାଙ୍କର ମୁହଁରୁ ଶୁଣୁଥିଲେ, ଯେନ୍ଟାକି ଗାଁକେ ଆସିଛନ୍, ତାକୁ ଗାଁରେ ପୁରା ଭବ୍ୟ ସ୍ୱାଗତ କରାଯାଇଛି। ଛୁଆରୁ ବୁଢ଼ା ସମସ୍ତେ ଲାଗି ପଡ଼ିଛନ୍ ତାଙ୍କୁ ସ୍ୱାଗତ କରବାର୍ ଲାଗି। ଆଉ ନିଶ୍ଚିତ ଭାବେ ତାଙ୍କୁ ମୁହଁରୁ ଶୁଣବାର୍କେ ମିଳିଲା ଯେ ଗାଁର ଛୁଆମାନଙ୍କୁ ସେ ଅନୁରୋଧ କରିଛନ୍, ଭଲ ପାଠ ପଢ଼ୁନ୍, ଦେଶ ସେବା ଲାଗୁନ୍, ମେହନତ କରୁନ୍, ଆଗକେ ଆମେ ସଫଳ ହେମା। ଏଇଟା ହେଉଛି ତାଙ୍କର ମେସେଜଟା ଥିଲା। ଆଉ ନିହାତି ଭାବେ ଦେଖିପାରୁଥିବେ ଆମର ସାଙ୍ଗେ ପୁରା ଗାଁ, ଇହାଦେ ପୁରା ଗାଁର ଛୋଟ ଛୋଟ ଯୁବକମାନେ ଅଛନ୍, ଛୋଟ ଛୁଆ ରଙ୍ଗରେ ବଡ଼ ବଡ଼ ବୟସ୍କ ବ୍ୟକ୍ତିମାନେ ବି ଆମର ସାଙ୍ଗେ ଅଛନ୍। ତ ନିହାତି ଭାବେ ଗାଁର ବି କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା, ସେ କାଣା କହିବେ। ଆସନ୍ତୁ, ଆମର ସାଙ୍ଗେ ଗୋଟେ ଜୁଆନ, ଗୋଟେ ଯୁବକ ଅଛନ୍ ଆମର ସାଙ୍ଗେ। ତ ସେ କାଣା କହିବେ, କେନ୍ତା କରି ଛୁଆମାନଙ୍କର ଆପଣଙ୍କର ଯେନ୍ ମେସେଜ ରହିବ, କେନ୍ତା କରି ଆପଣମାନଙ୍କ ସଫଳତା କେନ୍ତା ତାକୁ ସ୍ୱାଗତ କରୁଛନ୍?
ମୁଇଁ ତ ଚାହୁଁଛେ ଆମର୍ ଗାଁରେ ଏନ୍ତା ଆଉ ବି ଏନ୍ତା ଡିଫେନ୍ସ ଲାଇନ୍ ଆମର୍ ସୈନିକରେ ଯୋଗ ଦେବାର୍ ଲାଗି ପିଲାମାନଙ୍କୁ ମୁଇଁ ତ ସବୁ ଟ୍ରେନ୍ କର୍ସି, ସବୁ କହେସି କେନ୍ ହିସାବେ ପଢ଼ବେ, କେନ୍ ହିସାବେ ରିଟିନ୍ କ୍ୱାଲିଫାଏ କରିବେ, କେନ୍ତା ଫିଜିକାଲି ଦେବେ। ତ ଭାଇ ବି ସେନ୍ତା ଥିଲା, ଆମେ ଯାଉଥିନୁ, ବହୁତ ପରିଶ୍ରମ କରୁଥିନୁ। ତ ମୋର୍ କେନ୍ ଭୁଲ ରହିଥିଲା, ମୁଇଁ ଥିଲି। ତ ପ୍ରୟାସ ଚାଲିଛେ, ଆରୁ ବି ଏନ୍ତା ଆମର୍ ଗାଁରେ ଆରୁ ବି ଯବାନ ଏନ୍ତା ବାହାରବେ, ଆରୁ ବି ଦମରେ ରନ୍ କରବେ, ପାଠ ପଢ଼ବେ, ଦେଶର ସେବା କରବେ, ଏଇଟା ଆମେ ଚାହୁଁଛେ। ଆମର୍ ଗାଁ ଆଉ ଆଗକେ ଯିବା। ଭାରତ ମାତା କି, ଭାରତ ମାତା କି।
ପାଟଣାଗଡ଼ରୁ ନୀରେଶ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।